ବାତ୍ୟା ଫୋନି ଉଜାଡ଼ି ଦେଇଯାଇଛି ଉପକୂଳବର୍ତ୍ତୀ ଜିଲ୍ଲାର ପରିବା ଚାଷ। ତେଣୁ ବାତ୍ୟା ପରେ ରାଜଧାନୀର ପରିବା ବଜାର ଦରରେ ଲାଗିଛି ନିଆଁ। କିଲୋ ପିଛା 50 ଟଙ୍କାରେ ପହଞ୍ଚିଛି ଟମାଟୋ ଏବଂ ଦେଶୀ ପୋଟଳ ଦର ଛୁଇଁଛି 60ରୁ 100 ଟଙ୍କା। ଏପଟେ ରାଜଧାନୀରେ ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ ବଜାରରେ ମିଳୁନାହିଁ କ୍ଷୀର ପ୍ୟାକେଟ୍। ବାତ୍ୟା ପରେ ଭୁବନେଶ୍ୱର ମାର୍କେଟର ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଭୁବନେଶ୍ୱର ପ୍ରମୁଖ ହାଟରେ ଏବେ ପଡ଼ିଛି ବାତ୍ୟା ଫୋନିର ମାଡ଼। ବାତ୍ୟାରେ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ଏବେ 1 ନମ୍ବର ହାଟରେ ଟମାଟୋ କିଲୋ ପ୍ରତି 50 ଏବଂ ପୋଟଳ ଦର ବଢ଼ି ହୋଇଛି 60ରୁ 100 ଟଙ୍କା। ଖରାଦିନିଆ ପରିବା ଦର ଚଢ଼ା ହେବା ସହ ବଢ଼ିଛି ଅଦିନିଆ ପରିବାର ଦର। ବାତ୍ୟା ପରେ ପାଣି ଓ ବିଦ୍ୟୁତ ପାଇଁ ଡହଳ ବିକଳ ହେଉଥିବା ରାଜଧାନୀବାସୀ ଏବେ ପରିବା ଦର ବୃଦ୍ଧି ଯୋଗୁଁ ଛାନିଆ ହୋଇଯାଇଛନ୍ତି। ଏହି ସମୟରେ ଟମାଟୋର ବଜାର ଦର 25ରୁ 30 ଟଙ୍କା, ପୋଟଳ 40 ଟଙ୍କା, ବନ୍ଧାକୋବି 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ବାତ୍ୟା ପରେ ପରିବା ଦରରେ ଲାଗିଛି ନିଆଁ।
ବାତ୍ୟା ଫୋନି ପରେ ଏବେ ପରିବା ମାର୍କେଟରେ ଲାଗିଛି ନିଆଁ, ଯାହାକୁ ନେଇ ଟେନସନରେ ରାଜଧାନୀବାସୀ। ଇଏ ହେଉଛି ଭୁବନେଶ୍ୱର 1 ନମ୍ବର ମାର୍କେଟ। ଲାଲ ଲାଲ ଦେଖାଯାଉଥିବା ଏଇ ଟମାଟୋ ବାତ୍ୟା ପୂର୍ବରୁ ଯାହାର ରେଟ୍ ଥିଲା 20ରୁ 25 ଟଙ୍କା, କିନ୍ତୁ ବର୍ତ୍ତମାନ ବାତ୍ୟା ପରେ ବଢ଼ିଯାଇକି ରେଟ୍ ହେଉଛି ବର୍ତ୍ତମାନ 50 ଟଙ୍କା। 50 ଟଙ୍କା କିଲୋ ପିଛା ଲୋକେ କିଣିବାକୁ ବାଧ୍ୟ ହେଉଛନ୍ତି।
ବୁଧବାରରୁ ନାସିକରୁ ରାଜଧାନୀକୁ ଆସିଛି ଟମାଟୋ ଏବଂ ଆନ୍ଧ୍ରରୁ ଆସୁଛି ବନ୍ଧାକୋବି। ହେଲେ ଚଢ଼ା ଦର ଯୋଗୁଁ ଗ୍ରାହକ ଦେଖି ଚାହିଁ ପରିବା କିଣୁଥିବା ଦେଖାଯାଇଛି।
କ'ଣ ନେଲେ ପନିପରିବା? କେତେ ଟଙ୍କା ବଢ଼ିଛି ଭାବୁଛନ୍ତି ଯେ କେତେ ଟଙ୍କା କ'ଣ କ'ଣ ସବୁ ନେଇକି ଗଲେ?
କ'ଣ ନେବୁ? ମଞ୍ଜା ନେଲୁ, ଶାଗ ନେଲୁ, ବାଇଗଣ ନେଲୁ।
ରେଟ୍ ବଢ଼ିଛି ଆଜ୍ଞା?
ରେଟ୍ ବଢ଼ିଛି ଆଜ୍ଞା।
ବାଧୁଛି ନିଶ୍ଚିତ ଭାବେ?
ନିଶ୍ଚୟ ବାଜିବନି ଆଜ୍ଞା। 5 ବିଡ଼ା ଶାଗକୁ ଆଜ୍ଞା 25 ଟଙ୍କା।
ମାନେ କ'ଣ ପରିବା ନେଲେ ଘରକୁ? ଆପଣ ଦେଖୁଛନ୍ତି ଏଠି ବାଇଗଣ ନେଲେ, କଖାରୁ ନେଲେ, ଟମାଟୋ ନେଲେ, କୋଉଟା ଅଧିକ ରେଟ୍ ଅଛି?
ବର୍ତ୍ତମାନ ପୋଟଳ ସବୁ ଅଧିକା ରେଟ୍ ଅଛି। ଆଳୁ 20 ଟଙ୍କା, ପୋଟଳ 60 ଟଙ୍କା, ବାଇଗଣ 30 ଟଙ୍କା, ଟମାଟୋ 50 ଟଙ୍କା, ଆଉ କଖାରୁ।
ଟମାଟୋ ରେଟ୍ ଏଇ ସମୟରେ ସାଧାରଣତଃ 25ରୁ 30 ଟଙ୍କା ରୁହେ। ଆଜି କେତେ ଟଙ୍କା କିଣିଲେ?
50 ଟଙ୍କା, 50 ଟଙ୍କା ଆଜ୍ଞା।
ପରିବା ଆଜ୍ଞା ଏଇନା ଆସୁନି କିଛି, ସବୁ ବାତ୍ୟାକୁ ନଷ୍ଟ ହେଇଯାଇଛି। ତା ପରିବା ଯେଉଁ ଅଳ୍ପ ବହୁତ ଉଚ୍ଚା ରେଟ୍ ହେଉଛି, ସବୁ 40 ଉପରେ ରହୁଛି।
କ'ଣ ଆପଣ ଦେଖିବେ, ଆପଣ ବିକ୍ରି କରୁଛନ୍ତି, ଯେଉଁ ଲାଉ ବିକ୍ରି କରୁଛନ୍ତି, ଏଇ ଗୋଟିଏ ଲାଉ ପୂର୍ବରୁ କେତେ ଟଙ୍କା ଥିଲା, ବର୍ତ୍ତମାନ କେତେ ଟଙ୍କା ରହିଛି? ଡିଫରେଣ୍ଟ କେତେ ରହିଛି?
ଡିଫରେଣ୍ଟ 10 ଟଙ୍କା ରହୁଛି ଆଜ୍ଞା। ପୂର୍ବରୁ 20 15 ବିକ୍ରି ଦେଉଥିଲା, ଏବେ 30 25 ବେପାର ହେଉଛି।
ମାନେ ଟମାଟୋ କେଜି ବର୍ତ୍ତମାନ କେତେ ଅଛି, କେତେ ରହିବା କଥା, ଏବେ ବର୍ତ୍ତମାନ କେତେ ଟଙ୍କା ଅଛି ଆଜ୍ଞା?
ଟମାଟୋ 20ରୁ 30 ଟଙ୍କା ରହିବା କଥା, ଏଇନା 50 ଟଙ୍କା ରହିଛି।
ଫୋନିର ପ୍ରଭାବ କେବଳ ଯେ ପରିବା ଚାଷ ଓ ପରିବା ଦର ଉପରେ ପଡ଼ିଛି ତା ନୁହେଁ। ବାତ୍ୟା ପରେ ବିଦ୍ୟୁତ ସରବରାହ ବନ୍ଦ ଥିବାରୁ ପ୍ୟାକେଟ୍ କ୍ଷୀର ବ୍ୟବସାୟ ଏବଂ ଓମ୍ଫେଡ୍ ଦୋକାନୀଙ୍କ ବ୍ୟବସାୟ ପ୍ରଭାବିତ ହୋଇଛି। ଓମ୍ଫେଡ୍ ଦୋକାନୀଙ୍କୁ କ୍ଷୀର ଯୋଗାଉଛି, ହେଲେ ବିଜୁଳି ନଥିବାରୁ ଦୋକାନୀ କମ୍ ପରିମାଣର କ୍ଷୀର ମହଜୁଦ ରଖୁଛନ୍ତି। ସ୍ଥିତି ଏପରି ହେଉଛି ଯେ 3 ତାରିଖ ପରଠାରୁ ଅନେକ ଓମ୍ଫେଡ୍ କାଉଣ୍ଟର ବନ୍ଦ ରହିଛି।
ଯେହେତୁ ଇଲେକ୍ଟ୍ରିସିଟି ନାହିଁ 3 ତାରିଖରୁ ବାତ୍ୟା ଫୋନି ପରେ, ତ ଯେହେତୁ ଓମ୍ଫେଡ୍ ବ୍ୟବସାୟ ସେ କରୁଛନ୍ତି, ଦୋକାନରେ ଦୋକାନ ଖୋଲିଛନ୍ତି, ତ ଏଭଳି ସ୍ଥିତିରେ ନିଜେ ଜେନେରେଟର ଲଗେଇଛନ୍ତି ଏବଂ ଜେନେରେଟର ମାଧ୍ୟମରେ କ୍ଷୀରକୁ ଏଠି ଫ୍ରିଜ୍ ମାଧ୍ୟମରେ ତାକୁ ସଂରକ୍ଷିତ ରଖିଛନ୍ତି ଏବଂ ଏପରି ଚାହା ବିକ୍ରି କରୁଛି।
ଗୋଟିଏ ପଟେ ବିଦ୍ୟୁତ ସରବରାହ ବନ୍ଦ ଥିବା ବେଳେ ଆଉ କିଛି ଦୋକାନୀ ଜେନେରେଟର ଲଗାଇ ଫ୍ରିଜ୍ ଚାଲୁ ରଖିଛନ୍ତି। ଫଳରେ ଖୋଲା ଥିବା ଓମ୍ଫେଡ୍ ଦୋକାନଗୁଡ଼ିକରେ ଲୋକଙ୍କର ଭିଡ଼ ଜମୁଛି।
ଏବେ କ'ଣ ସମସ୍ୟା ହେଉଛି, କାହିଁକି କ୍ଷୀର ଆସୁନାହିଁ? ଯଦି ଆସୁଛି ସମସ୍ୟା କୋଉଠି ରହୁଛି?
ସମସ୍ୟା ଫ୍ରିଜିଂ କରିବା ଦରକାର ନା, କ୍ଷୀର ବାହାର ରଖିଲେ ଖରାପ ହେଇଯିବ କ୍ଷୀର। ହଁ, ଇଲେକ୍ଟ୍ରିକ୍ ବହୁତ ପ୍ରଭାବ, ଇଲେକ୍ଟ୍ରିକ୍ ଅସୁବିଧା ହେଲା ମାନେ କ୍ଷୀର ରଖି ହେବନି।
ବିଜନେସ୍ ଉପରେ ମଧ୍ୟ ଟିକେ ଆର ପ୍ରଭାବ ପଡ଼ୁଥିବ ବର୍ତ୍ତମାନ?
ବହୁତ ପ୍ରଭାବ ପଡ଼ୁଛି। 10-12 ହଜାର ବେପାର କରିବା କଥା, ବର୍ତ୍ତମାନ 3-4 ହଜାର ଟଙ୍କା ବେପାର ହେଉଛି।
ତ କେମିତି ଆପଣ ଏସବୁ କ୍ଷୀରକୁ ମଜୁଦ ରଖୁଛନ୍ତି?
ଆମେ ସବୁ ଜେନେରେଟର ଲଗେଇ ରଖିଛୁ, ଆଉ ସବୁ ଜେନେରେଟର ଲଗେଇ ଆମେ ରଖୁ, ସେ କ୍ଷୀର ରଖୁଛୁ, ଆଉ ବେପାର କରିବା ଯେମିତି ହେଲେ ପଡ଼ିବ ନା।
ସାର୍, ମୁଁ ଆକ୍ଚୁଆଲି ଚା ପିଇବା ପାଇଁ ହଂସପାଳ ଛକରୁ ଆଇଛି ଏପଟକୁ, କାରଣ ସେପଟେ କ୍ଷୀର ଟୋଟାଲି ମିଳୁନି। ତାପରେ ସେଠି ଲାଲି ଚା ଦେଉଛନ୍ତି, ଯେଉଁଟାକି 5 ଟଙ୍କା ହିଁ ନେଉଛନ୍ତି।
ମାନେ ଆପଣ ହଂସପାଳ ଛକରୁ ମାଷ୍ଟରକ୍ୟାଣ୍ଟିନ ଛକ ଆସିଛନ୍ତି?
ଆଜ୍ଞା, ଚା ପିଇବି, ପ୍ଲସ୍ ନେଟୱାର୍କ ବି ଧରୁନି ଟୋଟାଲି। ଏଇ ଜାଗାରେ ବୁଲିଲେ କିମ୍ବା ଉପର ଜାଗା ଆଇଲେ ନେଟୱାର୍କଟା ଟିକେ ଧରିବ।
ଗୋଟିଏ ପଟେ ପରିବା ଦର ବୃଦ୍ଧି, ଅନ୍ୟପଟେ ବିଦ୍ୟୁତ ସରବରାହ, ମୋବାଇଲ ସେବା ଓ ଜଳ ଯୋଗାଣ ବନ୍ଦ ଥିବାରୁ ରାଜଧାନୀ ବାସିନ୍ଦା ଚାରିଆଡୁ ଛନ୍ଦି ହେଲା ଭଳି ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।